କିଛି ୟୁଟ୍ୟୁବ୍ ଚ୍ୟାନେଲ୍, ମୁଁ ସେ ଭିତରୁ ଗୋଟେ ଦୁଇଟା ନାଁ ବି କହିବାକୁ ଚାହୁଁଛି। ଯେମିତିକି ଗୋଟେ ଚ୍ୟାନେଲ୍ ଅଛି ଭାସ୍କର ଚ୍ୟାନେଲ୍, ତାକୁ ମୁଁ ବହୁତ ରିକ୍ୱେଷ୍ଟ କରିଥିଲି, ନମସ୍କାର କରିକି ହାତ ଯୋଡ଼ିକି ବି କହିଥିଲି ଯେ ଭାଇ, ଦୟାକରି ଏସବୁ ନ୍ୟୁଜ୍ କରିବା ବନ୍ଦ କର, because ତୁମେ ଯାଇକି ମୋର ଏକ୍ସ ୱାଇଫ୍ର ଇଣ୍ଟରଭ୍ୟୁ ନିଅନି। ମୋର ପୁରା ଇନଲସ୍ ଫ୍ୟାମିଲିରେ ମୋ ମାଆଙ୍କର, ମୋ ଭଉଣୀର, ମୋ ଭାଇ, ମୋ ଭାଇର ୱାଇଫ୍, ପ୍ରତ୍ୟେକ ଘରେ ଯିଏ ବି ଅଛନ୍ତି, କାହାକୁ ଆଉ ଭଲ ଲାଗୁନି। ଯେଉଁ ଭଳିଆ ଭାଷା ଲଗେଇକି ଯେଉଁ ଭଳିଆ କଥା କହୁଛନ୍ତି, ମାନେ ଅଲରେଡ଼ି କୋର୍ଟରେ ଗୋଟେ ଡିସିଜନ୍ ହେଲା ପରେ ବି ବର୍ତ୍ତମାନ କିଛି କିଛି ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇକି ସେମାନେ ଆଉ ଗୋଟେ ପ୍ରକାରର ନ୍ୟୁଜ୍ କରୁଛନ୍ତି ଯାଇକି, ସତରେ ଯେମିତି ସେମାନେ ଗୋଟେ କୋର୍ଟ ନିଜେ ନିଜେ। ଆଚ୍ଛା, ଏଥିରେ ସବୁଠୁ ଅଧିକ କଷ୍ଟରେ ଅଛି ବର୍ତ୍ତମାନ ମୋର ଝିଅ। ମୁଁ କହିବାକୁ ଚାହୁଁଛି ଯେ ଯଦି ଏଇସବୁ କଥା ଶୁଣିଲା ପରେ, ଏଇଭଳିଆ ଭାଷା ଶୁଣିଲା ପରେ, ମୁଁ ଚାହୁଁଛି କି ସେ ଏସବୁ ଭାଷା ନ ଶୁଣୁ। ଯଦି ଶୁଣିକି ତାର ମାନସିକ ଅବସ୍ଥା ଖରାପ ହେବ, ତାହେଲେ ଦାୟୀ କିଏ ହେବ? ଏଇଟା କେବଳ ମୋ ସାଙ୍ଗରେ ହେଇନାହିଁ, ମୁଁ ବହୁତ ଥର ଦେଖିଛି, ବହୁତ ଆମର ଓଡ଼ିଶାର ବହୁତ ବଡ଼ ବଡ଼ ଆକ୍ଟରମାନଙ୍କ ସହିତ ବି ଘଟିଛି। ଖାଲି ଆକ୍ଟର ନାହିଁ, ମୋତେ ଲାଗେ ଯେ ବେକାର ଲୋକ ଆମର ସମାଜ ସୁଧାରକ ବହୁତ ଅଛନ୍ତି। ଗୋଟେ ଲେଡ଼ିର ମୁଁ ଦେଖୁଥିଲି ଭିଡ଼ିଓ, ସେ ମୋ ସ୍ତ୍ରୀ ମମତାକୁ ବହୁତ କଥା ଶିଖଉଥିଲେ। ସେ ଏମିତି ଶିଖଉଛନ୍ତି ଯେମିତିକି ସେ ତାଙ୍କ ଜୀବନରେ କେବେ ସ୍ତ୍ରୀ ବି ହେଇନାହାନ୍ତି, ତାଙ୍କୁ ସ୍ତ୍ରୀ ହେବାର ହକ୍ ବି କେହି ଦେଇନାହିଁ, ଏଇଭଳିଆ କଥା ସେ କହୁଛନ୍ତି। କିନ୍ତୁ ତାଙ୍କୁ ଲାଗୁଛି ସେ ଜଣେ ସମାଜ ସୁଧାରକ। ଆଜିକାଲି ଆମେ ଯେମିତି ୟୁଟ୍ୟୁବ୍ ଖୋଲିଲେ ଦେଖୁନା, ୟୁଟ୍ୟୁବରେ ଡକ୍ଟର ବାହାରିଲେଣି, ସେମିତି ଯେଉଁ ସମାଜ ସୁଧାରକ କିଛି ଅଛନ୍ତି, ସେ କହୁଛନ୍ତି ଯେ ମନୋଜ ମିଶ୍ର, ତୁମର ବାହା ହେବା ହକ୍ ନାହିଁ। ଭାଇ, ମୁଁ ଡିଭୋର୍ସ ହେଇଯାଇଛି, ମୁଁ ଯଦି ବାହା ହେଇଛି ସେ ମୋତେ କହିଦିଅନ୍ତୁ ମୁଁ ଲିଗାଲି କେଉଁଠି ଭୁଲ ହେଲି। ସିଏ ମୋର ୱାଇଫ୍କୁ କହୁଛନ୍ତି ତୁ ଛଡ଼େଇ ଆଣିଲୁ ଆଉ ଗୋଟେ ସ୍ତ୍ରୀଠୁ ଗୋଟେ ସ୍ୱାମୀକୁ। ସେ ଦେଖିଛନ୍ତି କି? ସେ କିଛି ଜାଣିଛନ୍ତି କି ମୋ ବିଷୟରେ? କିଛି ନ ଜାଣିକି କିଛି ୟୁଟ୍ୟୁବ୍ ଚ୍ୟାନେଲ୍, ମୁଁ ସେ ଭିତରୁ ଗୋଟେ ଦୁଇଟା ନାଁ ବି କହିବାକୁ ଚାହୁଁଛି। ଯେମିତିକି ଗୋଟେ ଚ୍ୟାନେଲ୍ ଅଛି ଭାସ୍କର ଚ୍ୟାନେଲ୍, ତାକୁ ମୁଁ ବହୁତ ରିକ୍ୱେଷ୍ଟ କରିଥିଲି, ନମସ୍କାର କରିକି ହାତ ଯୋଡ଼ିକି ବି କହିଥିଲି ଯେ ଭାଇ, ଦୟାକରି ଏସବୁ ନ୍ୟୁଜ୍ କରିବା ବନ୍ଦ କର, because ତୁମେ ଯାଇକି ମୋର ଏକ୍ସ ୱାଇଫ୍ର ଇଣ୍ଟରଭ୍ୟୁ ନିଅନି, ନେବା ଦ୍ୱାରା କିଛି ଠିକ୍ ହେଉନି। ଆଉ ତାପରେ ଗୋଟେ ସାହୁଜୀ ବୋଲି ଗୋଟେ ଲୋକ ଅଛି, ହଁ, ସେମାନେ ସବୁ TRP ଚକ୍କରରେ ତାଙ୍କର କାମ କରୁଛନ୍ତି। ତ ମୁଁ ଆପଣମାନଙ୍କୁ ହାତ ଯୋଡ଼ି ବିନତି କରୁଛି ଯେ ଦୟାକରି ଆପଣମାନେ ବି ସେମିତି କରନ୍ତୁନି। କ'ଣ ମାନସିକ ଅବସ୍ଥା ହେଉଛି ଆମର ଆମେ ଜାଣୁଛୁ, ଏଇଟା କେବଳ ମୋର ନୁହଁ।
ଏବେ ଅଭିଯୋଗ କ'ଣ କଲେ ସାଇବର ଥାନା?
ଅଭିଯୋଗ ଆମେ ଏଇଆ କଲୁ କି ଯେଉଁମାନେ ଏଇସବୁ କଥାବାର୍ତ୍ତା କରିଛନ୍ତି ତାଙ୍କ ଏଗେନଷ୍ଟରେ ଆମେ ଏଠି ଆସିକି କମ୍ପ୍ଲେଣ୍ଟ କରିଛୁ, FIR କରିଛୁ। କ'ଣ କ'ଣ କେଉଁ କେଉଁ ଆକ୍ଟରେ କ'ଣ ହେବ କ'ଣ ନାହିଁ ସେଇଟା ଆମର ଲୟର ବିଦ୍ୟା ବାବୁ କହିବେ, ଆପଣଙ୍କୁ ଡିଟେଲ୍ସରେ କହିବେ। ଆଉ ମୁଁ ଚାହୁଁଛି ଯେ କେବଳ ମୋ ସହିତ ଏଇଟା ଘଟିଛି ବୋଲି ମୁଁ ଆଜି କରିନି। ମୁଁ ଆଜି ଦେଖୁଥିଲି ଏଲିନାର ଫଟୋ ଦେଇକି ଏତେ ଖରାପ ଜିନିଷଟେ ଗୋଟେ ସେ ସାହୁଜୀ ବୋଲି ଗୋଟେ ପିଲାଟେ ଲେଖିଛି, ଆମେମାନେ କେମିତି ଦେଖିକି ତାକୁ ହସି ପାରୁଛେ? ବର୍ଷା ନାଁରେ କେମିତି କେମିତି ଲେଖି ଦେଉଛନ୍ତି। ହଁ, ଆମେ କାହା କାହା ନାଁରେ କ'ଣ କ'ଣ କରିଛୁ ସେ କଥା ତ ପରେ ଆସିବ, କିନ୍ତୁ ଯେଉଁମାନେ ଲେଖିଛନ୍ତି, ଯେଉଁମାନେ ଏଇ ବିଷୟରେ ବାଇଟ୍ ଦେଉଛନ୍ତି, ସେମାନେ ତ ନିଶ୍ଚିତ ଭାବରେ ଜାଣୁଥିବେ। ଆଉ ବାକି କ'ଣ କେମିତି କ'ଣ ମାନେ ହେଇଛି କ'ଣ ନାହିଁ ସେ ବିଷୟରେ ବେଟର୍ ଆଉ ଟିକେ।
ଭାସ୍କର ଆଉ ସାହୁଜୀ?
ନାଇଁ, ମୁଁ ଖାଲି ଭାସ୍କର ଆଉ ସାହୁଜୀ କଥା କହିଲି, ବହୁତ ଜଣ ଅଛନ୍ତି ସେଥିରେ, ଯେଉଁମାନଙ୍କ ନାଁରେ ଆମେ ଦେଇଛୁ, FIR ଦେଇଛୁ, ମାନେ କଥା ହେଇଛୁ।